ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ସକାଳୁ ସକାଳୁ ମୁଁ ବାଡ଼ିଆଡ଼େ ଯାଇକି ଆମ୍ବ ନେଇ ଆସିଥିଲି ଆଉ ଏଇଠି ଘର ପୋଛାପୋଛି ସାରିକି ସବୁ ସାରିଥିଲି। ପଣା ସଂକ୍ରାନ୍ତି ଥିଲା ଆଉ ଆମ୍ବ ଆଣିଥିଲି ଏଇଥିପାଇଁ କି ଆମ୍ବ ଆଉ ମହୁଲ ନୂଆ ପଡ଼େ ତ ଶାଳରେ ପଡ଼ି ସାରିଲା ପରେ ଗାଁରେ ଘରେ ପଡ଼ା ମାନେ ପକା ହୁଏ। ତ ଏଇଠି ମୁଁ ସବୁ ରେଡ଼ି କରିଥିଲି ପୂଜା ଥାଳି ପାଇଁ ଆଉ ହଜବେଣ୍ଡ ବି ଅଛନ୍ତି ଯେହେତୁ ପକାଇଦେବା।
ପଣାସଂକ୍ରାନ୍ତି, ସମସ୍ତଙ୍କୁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ସକାଶେ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଉ ବ୍ରେକଫାଷ୍ଟ ସରିଗଲା, ଘର ପୋଛାପୋଛି ଆଜି କରିଦେଇଛୁ, କାରଣ କି ଆମ୍ବ ଆଉ ମହୁଲ ନୂଆ ପଡ଼େ ଆମ ଆଡ଼େ, ସମସ୍ତଙ୍କ ପଟେ ପଡ଼ୁଥିବ। ମୁଁ ଏଠି ପୂଜା ଥାଳି ରେଡ଼ି କରିଛି। ଆମ୍ବ ବାଡ଼ିରୁ ନେଇ ଆସିଥିଲି, କାଟି ନେଇଛି ଠାକୁରଙ୍କ ପାଇଁ। ଆଉ ମହୁଲ ତ ଏଇଠି ମିଳୁନି ଫ୍ରେଶ୍ ମହୁଲ, ସେଥିପାଇଁ ମା ଯେହେତୁ କାଠୁ ନେଇକି ଶୁଖିଲା ଶୁଖିଲା ମହୁଲ ଆଣିଛନ୍ତି, ତାକୁ ନେଇକି ପୂଜା କରିଦେବା। ଆଉ ହେଲା କି ହଜବେଣ୍ଡ ପୂଜା କରିବେ, ସେ ବି ରେଡ଼ି ଗାଧୋଇ ପାଧେଇକି। ବ୍ରେକଫାଷ୍ଟ ସରିଯାଇଛି ସମସ୍ତଙ୍କର, କରୁଛନ୍ତି, ଆମେ ଦୁଇ ଜଣ କରିନୁ। ଆଉ ପାଣି, ଏଇଟା ପାଣି ସାଇନି ତାର ଖାଉଛି ଏଠି। ପୂଜା ସିନ୍ଦୁର ଦିଅ ଫାଷ୍ଟ।
ହଜବେଣ୍ଡ ପୂଜା କରୁଥିଲେ, ମା ତାଙ୍କୁ ବତେଇ ଦେଉଥିଲେ। ସାଇନ୍ ଆଉ ମା ତ ଖାଇସାରିଲେଣି। ଆଉ ସାଇନ୍ ଏଠି ଆମ୍ବ ଟିକେ ଦେଇଥିଲି ତ ସେ ଖାଇବା ପାଇଁ, ତାର କିଛି ରିଆକ୍ସନ୍ ନାହିଁ, ସେ କଚ କଚ କିନା ଖାଇଦେଲା। ଆଉ ଏଇଠି ମୁଁ ଖାଇ ନେଉଥିଲି, ହଜବେଣ୍ଡକୁ ବି ଦେଇଥିଲି।
ଝୁଡ଼ଙ୍ଗ ଭଜା ହେବ, ଆମ୍ବ ଚଟଣି କରିଛି। ସଂକ୍ରାନ୍ତି ଯେହେତୁ ସବୁ ବିନା ପିଆଜ ରସୁଣରେ ଭଜା ଏଠି ବସେଇଦେବା। ଆଉ ଡାଲମା ହେଇଛି, କ୍ଷୀର କୁ ଏତେ ଦିନ ବଞ୍ଚେଇକି ରଖିଲି, ଲାଷ୍ଟରେ ବାହାରେ ଛାଡ଼ିଥିଲି ଟିକେ, ମାନେ ତା ମା ମାନଙ୍କ ପାଖରେ ହିଁ ଛାଇରେ ଦେଇଥିଲି, ସେ ଖରାରେ ରହିଗଲା। ମୁଁ ତାକୁ 11ଟା 12ଟା ବେଳେ ଘର ଭିତରକୁ ନେଇଯାଏ, ପୁଣି ଗୋଟେ ହେଇଗଲା, ଖରାରେ ସେ ଚାଲିଗଲା। ଏତେ ଜୋରେ ଖରା, ସେ ଛାଇରେ ହିଁ ଥିଲା, କିନ୍ତୁ ସେ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଥିଲା ଖରାକୁ। ଆଉ ତାକୁ ଯେଉଁ ଚାଉଳ ଦେଇଥିଲି ଖାଇବା ପାଇଁ, ସେଥିରେ ପିମ୍ପୁଡ଼ି ଲାଗିକି ସେ ତ କେତେବେଳେ ହିଁ ଚାଲିଯାଇଛି। ମୁଁ ଏବେ ଗଲି ଯେତେବେଳେ ତାକୁ ଆଣିବା ପାଇଁ, ସେ ଆଉ ନାହିଁ। ଭାରି କଷ୍ଟ ଲାଗୁଛି। ମୁଁ ଭାବୁଥିଲି ଏ ବଞ୍ଚିଯିବ। ଆଜି ପଣା ସଂକ୍ରାନ୍ତିଟାରେ କିନା ଏମିତି ହେଇଗଲା। ଆସିଛି ବାଡ଼ିଆଡ଼େ, ତାକୁ ଏଇଠି କେଉଁଠି ପୋତିକି ଯିବି। ସବୁଦିନ ରାତି ଶୋଇବା ପୂର୍ବରୁ ତାକୁ ଖୁଆଏ ମୁଁ। ସାର ବେଡ଼ରୁମ୍ରେ ତାକୁ ଗୋଟେ ମାନେ ପେପର ଦେଇକି ସେଇଠି ରଖିଥିଲି, ସେ ଚାଲି ଚାଲି ଅଲଗା ଆଡ଼େ ପଳେଇଥାଏ। ହଜବେଣ୍ଡ ଆଉ ସାଇନି ବି ଆସିଛନ୍ତି, ସେ ଗାତ କରୁଛନ୍ତି ୟାକୁ ଇଏ କରିବା ବୋଲି।
କୁକୁଡ଼ାଟା ପାଇଁ ବହୁତ ମନ ଦୁଃଖ ଥିଲା। ତ ଚାଲନ୍ତୁ, ପଣା ସଂକ୍ରାନ୍ତି ଯେହେତୁ ଟିକେ ସେ ତରଭୁଜଟା ଯେଉଁ ଆସିଥିଲା ତାକୁ କାଟି ନେଇଥିଲି ଆଉ ପଣାରେ ଟିକେ ମିଶେଇ ବୋଲି ହିଁ କାଟିଲି ତାକୁ। ତ ଏଇଠି କାଟି ଦେଇଛି, ବହୁତ ବଢ଼ିଆ ସେ ବି ପାଚିଥିଲା। ଏଇଟା କିଛି ଗାଁରୁ ମା ନେଇକି ଆସିଥିଲା, ଘଟଗାଁ ନାନୀଙ୍କ ଘରେ ଦେଇଥିଲା, ତ ସେଇଠୁ ମୋତେ ତିନିଟା ଦେଇଥିଲା, ଏଇଠୁ ଗୋଟେ ଆମେ ନେଇ ଆସିଥିଲୁ। ଆଉ ବେଲଟା ବି ଯେଉଁ ଆସିଥିଲା ତାକୁ ବାଡ଼ିରେ ପଡ଼ିଥିଲା, ତାକୁ ନେଇ ଆସିକି ଛଡ଼େଇଦେଲି। ଏଇଠି ନଡ଼ିଆ ଆଉ କଦଳୀ ଟିକେ ଗ୍ରାଇଣ୍ଡିଙ୍ଗ କରିକି ମିଶେଇଦେଲି ଆଉ ତରଭୁଜ ଟିକେ ଛୋଟ ଛୋଟ କାଟିକି ମିଶେଇ ଦେଇଥିଲି ସେଇଥିରେ। ତାପରେ ସମସ୍ତ ଏଇଠି ଚିନି ଦେଇକି ଗୋଳେଇ ନେଲି, ତାପରେ ସମସ୍ତଙ୍କୁ ନେଇକି ଦେଇଦେଲି। ସାଇନ୍ ତ ପିଇଲାନି, ଆଉ ସମସ୍ତେ ଟିକେ ଟିକେ ପିଇଲେ। ଆଉ ହଜବେଣ୍ଡଙ୍କର ଇଏ କି ତୁ ତରଭୁଜ କାହିଁ ପକେଇଦେଲୁ ସେମିତି, ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିକି ମିଶେଇଥାନ୍ତୁ ନା। ଆଉ ତ ଏଇଠି ମୁଁ ସମସ୍ତଙ୍କ ପାଇଁ ପ୍ଲେଟ୍ ମାନେ ଗ୍ଲାସ୍ରେ ବାଢ଼ି ନେଲି ଆଉ ନେଇକି ଦେଇଦେଲି।
କ'ଣ ଖାଉଛ? କ'ଣ ପିଉଛ? ଜୁସ୍, ପଣା, ପଣା, ବେଲ ପଣା।
ତାପରେ ତ ସନ୍ଧ୍ୟା ହେଇଯାଇଥିଲା ଆଉ ସବୁ ରୋଷେଇ ସାରିଲା ପରେ ଏଇଟା ମୁଁ ସାଇନ୍କୁ ଏଠି ବାହାରେ ବସେଇକି ପିଢ଼ାରେ ଦୁଇଟାରେ ସେ ଖେଳୁଥିଲା, ତ ମୁଁ ତା ପାଖରେ ବସିକି ତାକୁ ଖୁଆଇ ଦେଉଥିଲି, କିନ୍ତୁ ସେ ଖେଳିବାରେ ବ୍ୟସ୍ତ ଥିଲା, ଟିକେ ଟିକେ ଖାଉଥିଲା। ତାପରେ ଦେଖନ୍ତୁ ତାର ନଟଙ୍ଗୀ।
ସାଇନିର ସରିଗଲାଣି ପ୍ରାୟ। ସେଇଠି ଖେଳୁଥିଲା, ମୁଁ ସେଇଠି ପିଢ଼ାରେ ବସିକି ଖୁଆଉଥିଲି। ତାପରେ ଏବେ ତାର ସେ ଖେଳୁଛି। କ'ଣ କରୁଛ ମାମା? ସାଇନ, ଏ ରେ ଏ ରେ, ଗରମ ଯେହେତୁ ହେଉଛି, ସାର୍ଟ ଆଉ କ'ଣ ପିନ୍ଧିଥିଲା, ଏବେ ପଡ଼ିଲା, ତାର ଡ୍ରେସ୍ ଓଦା ହେଇଗଲା ତାକୁ ଧୁଆ ଧୁଇ କଲାବେଳେ। ଏଇଠି ପଡ଼ିଗଲା, ତାପରେ କାନ୍ଦିଲା। ତା ବାପା ସେମିତି କରୁଛନ୍ତି ତ ସେ କପି କରୁଛି। ହେଇଗଲା ମାମା, ହେଇଗଲା, ପଡ଼ିଯିବ, ବାଲାନ୍ସ କର। ହେରେ, ହେଇଗଲା, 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 ହେଇଗଲା।
ତ।
ତ ଏଇଠି ଆମର ଡିନର୍ ସରିଯାଇଛି ଆଉ ବାବୁ ବସିଥିଲେ ଟିକେ, ତାଙ୍କ ମୋବାଇଲର ମେମୋରି ଫୁଲ୍ ହେଇଯାଇଥିଲା, ତ ହାର୍ଡ଼ ଡିସ୍କରେ ଟ୍ରାନ୍ସଫର୍ କରିବାରେ ଲାଗି ପଡ଼ିଥିଲେ। ଆଉ ସାଇନ୍ ତାର ଏଇଠି ଖେଳିବାରେ ଲାଗିଥିଲା। ତ ଏମିତି ସାଇନ୍ ବି ଲେଟ୍ରେ ଶୋଇଥିଲା। Thank you so much for watching. Please like and subscribe to our channel. Jay Jagannath. Bye bye. God bless you all. Please like ଆଉ ସବସ୍କ୍ରାଇବ୍ କରିଦେବେ।